ତାଳଚେର କଣିହାଁ ଏନ୍ଟିପିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଲାଗିଛି 5 ଅଗ୍ନିଶମ ଗାଡ଼ି। ବହୁ ଦୂରକୁ ବ୍ୟାପିଛି ନିଆଁ। ଆଜି ବି ତାତିରେ କଲବଲ ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା କିଛି ସ୍ଥାନରେ 31 ଟପିଲାଣି ପାରଦ। ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା ରେକର୍ଡ। ସକାଳେ ଭୁବନେଶ୍ୱର ତାପମାତ୍ରା 29.8 ଡିଗ୍ରୀ। 14 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଛତିଶଗଡ଼ ବିଜାପୁରରେ ସୁରକ୍ଷା କର୍ମୀଙ୍କ ଗୁଳିରେ 3 ମାଓବାଦୀ ମୃତ। କରିଗୁଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ବେଳେ ଟଳିଲେ 3 ନକ୍ସଲ। ଗୋଟିଏ ଏଲ୍ଏମ୍ଜି, AK-47 ବନ୍ଧୁକ, ବିପୁଳ ବିସ୍ଫୋରକ ଜବତ। ଏବେ ବି କମ୍ବିଂ ଜାରି। ପଶ୍ଚିମବଙ୍ଗ ଏନ୍ଆଇଏ ଅଧିକାରୀଙ୍କୁ ପୁଣି ଟାର୍ଗେଟ। ପୂର୍ବ ମେଦିନୀପୁର ଜିଲ୍ଲାର ଭୂପତି ନଗରରେ ଏନ୍ଆଇଏ ଅଧିକାରୀଙ୍କୁ ଆକ୍ରମଣ। ବିସ୍ଫୋରଣ ମାମଲାର ଯାଞ୍ଚ କରିବାକୁ ଆସିଥିବା ବେଳେ ଗାଡ଼ିର ଝରକା ଭାଙ୍ଗି ଆକ୍ରମଣ କଲେ ଉତ୍ତ୍ୟକ୍ତ ଲୋକେ। ଆଜି ବିଜେପି ପାଳୁଛି 44ତମ ପ୍ରତିଷ୍ଠା ଦିବସ। ପାର୍ଟି ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପଦଯାତ୍ରା, ଶୋଭାଯାତ୍ରା ଏବଂ ସମାବେଶ କାର୍ଯ୍ୟକ୍ରମ। ଆଗାମୀ ନିର୍ବାଚନରେ 400 ପାର ନାରା ଦେଇ ଲଢୁଥିବା ବିଜେପିର ବଡ଼ ଆକାରରେ ପ୍ରତିଷ୍ଠା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ତନ୍ଦରା ସାହିରେ ବିଭତ୍ସ ହତ୍ୟା। ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଘରେ ପଶି ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। କିଏ ଏବଂ କାହିଁକି ହତ୍ୟା କଲା ଅସ୍ପଷ୍ଟ। ପୋଲିସର ଛାନଭିନ ଜାରି। ବୌଦ୍ଧରେ ଟ୍ରକରେ ଚାପି ହୋଇଗଲେ ବାପା ସହିତ 3 ପୁଅ। ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଯାଜପୁରରେ ଟିପ୍ପର ଧକ୍କାରେ ବାପ ପୁଅ ମୃତ। ସେପଟେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 2 ଦଣ୍ଡୁଆ ମୃତ, 15 ଗୁରୁତର।